ପରିଚୟ ଟିକେ ଦିଅନ୍ତୁ।
ମୁଁ ନିବାସ ପଟ୍ଟାୟତ।
ଆଜି ଯେଉଁ ସାପ କାମୁଡ଼ା ହେଇଛି, ଆପଣ ଆସିଛନ୍ତି, କ'ଣ କହିବେ, କେମିତିଆ କାମୁଡ଼ିଲା?
ଭାଇ ଆମର ବିଲକୁ ଯାଇଥିଲେ, ବିଲରେ ସାପ କାମୁଡ଼ିଛି। ସାପ କାମୁଡ଼ିଲା, ସିଏ ଆଉ ନିଜେ ଘରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ନ ଆସିପାରିବା ସତ୍ତ୍ୱେ ବିଲରେ ପଡ଼ିଯାଇଛନ୍ତି, ଯାହାକି ଅଲଗା ଅନ୍ୟ ବିଲରୁ ଲୋକ ଦେଖିକି ଭାଇକି ଟେକିକି ଆଣିବା ଅବସ୍ଥାରେ ଲେଟ୍ ହେଇଯିବାରୁ ମେଡ଼ିକାଲ ଭାଇ ଡେଥ୍ କରିଯାଇଛନ୍ତି।
ଆଜ୍ଞା, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସ୍ମୃତି ରଞ୍ଜନ ପଟ୍ଟାୟତ।
କ'ଣ ହେଇଛି ଆଜି ଘଟଣା ଯେଉଁ ଘଟିଛି, କ'ଣ ଘଟିଛି?
ଏ ବିଲକୁ ଯାଇଥିଲେ, ସାପ କାମୁଡ଼ିଛି, ତାକୁ ଅନ୍ୟ ଲୋକ ଉଠେଇକି ଆଣିକି ଆସିଲେ, ସେତେବେଳକୁ ସେନ୍ସ ନଥିଲା। ତାପରେ ଆମେ ମେଡ଼ିକାଲ ଆଣିକି ଆସିଲା ବେଳକୁ ମେଡ଼ିକାଲରେ ଘୋଷଣା କଲେ ଯେ ମୃତ୍ୟୁ ଘୋଷଣା।
ବର୍ତ୍ତମାନ ଆଜି କଟକ?
ହଁ, କଟକ ପୋଷ୍ଟମର୍ଟମ ପାଇଁ ରେଫର କରୁଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଶୀଳ ପଟ୍ଟାୟତ, ଗ୍ରାମ ଗୁଣ୍ଡର, ପୋଷ୍ଟ କରାଙ୍ଗ, ଜିଲ୍ଲା ଥାନା ନିଆଳି, ଜିଲ୍ଲା କଟକ। ସେ ମୋର ଦାଦା ହେବେ। ଦାଦା ଯାଇଥିଲେ ବିଲକୁ ବିରି ମଞ୍ଜି ପକାଇବା ପାଇଁ। ଆସୁଥିବା ସମୟରେ ଦନ୍ତାଘାତ ହେଲେ। ଯେହେତୁ ମାନେ ତାଙ୍କୁ ଟେକିକି ଆଣିକି ଆସିଥିଲେ ହାରି ଆମ ଗାଁ ଯାଏ। ମେଡ଼ିକାଲରେ ଯେଉଁ ଆମ୍ବୁଲାନ୍ସରେ ଆଣିଲା ପରେ, ଆଇଲା ପରେ ମେଡ଼ିକାଲରେ ପହଞ୍ଚିଲା, ଡକ୍ଟର ଆମକୁ କହିଲେ ଯେ ମୃତ୍ୟୁ ଘୋଷଣା ହୋଇଯାଇଛି।
ସାପ କାମୁଡ଼ି ଗଲେ କ୍ଷେତକୁ ଯାଇଥିଲେ, ପ୍ରତ୍ୟେକ ଦିନ କ୍ଷେତକୁ ଯାଆନ୍ତି?
ଆଜ୍ଞା, ଏବେ ବି ଆମର ଚାଲିଛି, କ୍ଷେତକୁ ଡେଲି ଯିବା ଆସିବା, ମାନେ କାହିଁକି ନା ବିରି ପଡ଼ୁଛି, ଛଟା ହେଉଛି ବିଲରେ। ସାହାଯ୍ୟ କରନ୍ତୁ, ପିଲା ଛୁଆ କେମିତି ଚଳିବେ, ସାହାଯ୍ୟ ଏତିକି କରିବେ। ଆଉ
ମାନେ ବିଧାୟକଙ୍କୁ କ'ଣ କହିବେ?
ବିଧାୟକକୁ ଆମର ତ ଅଛନ୍ତି ବିଧାୟକ ଛବି ମଲ୍ଲିକ। ଛବି ମଲ୍ଲିକ ମହୋଦୟ, ଆମକୁ ଆମେ ଜଣାଉଛୁ ଯେ ଆମର ଯେହେତୁ ଦାଦା ମରିଯାଇଛନ୍ତି, ଯେହେତୁ ଆମକୁ କ୍ଷତିପୂରଣ କିଛି ସାହାଯ୍ୟ କଲେ ସରକାର ଇଏରୁ ଆମେ ଚିର ଉପକୃତ ହେବୁ। ଆଉ
ଗରିବ ଲୋକ।